ଆରେ, କିଏ କଣ କହିଲେ ମୁଁ କିଛି ଶୁଣିବିନି। ମତେ ଆଉ କାହା ସାଙ୍ଗରେ ବାହା କରିଦେବା ପୂର୍ବରୁ ମୁଁ ରାଜାକୁ ବାହା ହେଇଯିବି। ହେଇନେ ମୁଁ ଫୋନ କରୁଛି। ହ୍ୟାଲୋ ରାଜା, ତମେ କୋଉଠି ଅଛ? ଆରେ ହଁ, ମୁଁ କେତେବେଳେ ହେଲାଣି ତମ ଗାଁ ମନ୍ଦିରରେ ୱେଟ୍ କରିଛି। ଆରେ ହଁ ବାବା, କଣ ହେଲା? ଲେଟ୍ ହେଇଯିବ? ଆରେ ନା ନା, ତମ କଥା ମୁଁ ଜମା ଶୁଣି ପାରୁନି। ତମେ ଯୋଉଠି ଅଛ ଶୀଘ୍ର ଆସିଲ। ଆରେ ହଁ ହଁ, ମୁଁ ଏଇଠି ୱେଟ୍ କରିଛି। ହଁ।
ହେ ରାଜା, ମୁଁ ଜାଣିଛି ଆଜି ଆମ ଗାଁ ମନ୍ଦିରରେ ତୋତେ ବାହା ହବ, ସେଥିପାଇଁ ମୁଁ ଶଙ୍ଖା ସିନ୍ଦୁର ଆଣିଛି।
ତୁ ଯାହା ସ୍ୱପ୍ନ ଦେଖୁଛୁ ନା, ତୋ ସ୍ୱପ୍ନ କେବେ ମଧ୍ୟ ପୂରଣ ହବନି।
ହବନି? ହବନି ମାନେ କଣ ମ? ଏବେ ମୋ ସ୍ୱପ୍ନ ପୂରଣ ହବ।
ରାଜା, ରାଜା, ମୁଁ ତମକୁ କେତେବେଳେ ହେଲାଣି ୱେଟ୍ କରିଛି, ଆଉ ତମେ ଏବେ ଆସୁଛ?
ମୁଁ ଆଉ କଣ କରିଥାନ୍ତି? ଏ ପାଗଳି ମୋ ପିଛା ଛାଡ଼ିଲେ ତ।
ରାଜା, ରାଜା, ତମେ ଜାଣିଛ ରାଜା, ମତେ ନା ଆମ ଘରେ ଆଉ କାହା ସାଙ୍ଗରେ ବାହା କରିଦେବାକୁ ଚାହୁଁଛନ୍ତି। ହେଲେ ତମେ ମତେ ବାହା ହବ ନା? ଆରେ କୁହ ରାଜା, କୁହ, ତମେ ମତେ ବାହା ହବ ନା? ଆରେ କୁହ ରାଜା, ତମେ ମତେ ବାହା ହବ ନା?
ପ୍ରିୟା, ଏବେ କଣ ଏଇ ମୁହୂର୍ତ୍ତରେ ମୁଁ ତମକୁ ବାହା ହବାକୁ ଚାହେଁ।
ହେ ରାଜା, ତମେ ଯଦି ତାକୁ ବାହା ହବ ତାହେଲେ ମୁଁ ଯିବି କୁଆଡେ?
ଭାଇ, ତୁ ମୋ ପିଲାଦିନର ସାଥୀ, ହେଲେ ମୁଁ ତତେ କେବେ ହେଲେ ମୋ ମନରେ ତତେ ବାହା ହବାକୁ ଭାବିନି।
ତା ମାନେ ମୁଁ ତତେ ନେଇ ମିଛ ସ୍ୱପ୍ନ ଦେଖିଥିଲି? ଏ କୁହ ରାଜା, ଆରେ କୁହ।
ହଁ ପାୟଲ, ତୁ ଯଦି କହିବୁ ମୁଁ ତୋ ପାଇଁ ମୋଠୁ ଭଲ ବର ଖୋଜି ଆଣିଦେବି। ତୁ ମତେ ବୁଝିବାକୁ ଚେଷ୍ଟା କର, ପ୍ରିୟାକୁ ମୁଁ ଭଲ ପାଉଛି।
ପାୟଲ, ପାୟଲ, ଦେଖ ପାୟଲ, ମୋ ରାଜାକୁ ଭଲ ପାଏ। ମୋ ରାଜା ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ଚାହେଁ।
ରାଜା, ତମ ଦୁଇଙ୍କ କଥା ଶୁଣିଲା ପରେ ମୁଁ ଭାବୁଛି ତମ ଠାରୁ ଦୂରରେ ରହିବା ଭଲ ହବ। ତତେ ପାଇବାକୁ ତମ ଭାଗ୍ୟରେ ନାହିଁ, ହେଲେ ମୋ ଶଙ୍ଖା ସିନ୍ଦୁର ତ କାମରେ ଲାଗିବ।
ପାୟଲ, ତୋର ଏ ଆଣିଥିବା ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ଆଉ କାହା ମତରେ ଚମକି ଉଠିବ। ଆସ ପ୍ରିୟା, ମୁଁ ଆଜି ତମକୁ ସିନ୍ଦୁର ପିନ୍ଧାଇ ମୋ ସ୍ତ୍ରୀ କରି ମୋ ଘରକୁ ନେଇଯିବି।
ସତ ରାଜା, ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧାଇ ସବୁଦିନ ପାଇଁ ତମ ଘରକୁ ମତେ କନ୍ୟା କରି ନେଇଯିବ ନା?
ଆରେ ହଁ, ମୁଁ ସବୁଦିନ ପାଇଁ ତମକୁ ମୋ ଘରେ କନ୍ୟା କରି ନେଇଯିବି।
ସତ ରାଜା, ଆଜି ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, କାହିଁକି ନା ଆଜି ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧାଇ ସବୁଦିନ ପାଇଁ ତମ ଘରକୁ ମତେ କନ୍ୟା କରି ନେଇଯିବ।
ହଁ ପ୍ରିୟା, ମୁଁ ବି ବହୁତ ଖୁସି।
ଦେଖିବା ସପନ ସତ ନ ହେଲା, ମୋ ଅଧିକାର କିଏ ଛଡ଼େଇ ନେଲା। ମଥା ଝୁରୁଛି ମୋ ସାଥୀ ସିନ୍ଦୁର, ଆପଣାର ମତେ କରିଦେଲା ପର। ଯେତେ କାନ୍ଦିଲେ ବି ମନ ବୁଝୁନି, ଯେତେ କାନ୍ଦିଲେ ବି ବୁଝୁନି ମୋ ମନ, ଏମିତି କାହିଁକି କରିଥିଲି ପ୍ରେମ, ଏମିତି କାହିଁକି କରିଥିଲି ପ୍ରେମ।
ପ୍ରିୟା, ଆଜି ତମେ ମୋ ସ୍ତ୍ରୀ ହେଇଗଲ, ଆମ ଦୁହିଁଙ୍କ ଜୀବନ ଏକାଠି ହେଇଗଲା।
ମହାରାଜା, ଯେହେତୁ ମୋ ହାତରେ।
ହରି ଭାଇନା,